ଗୋଟିଏ ଝିଅ ଯେତେବେଳେ ବାହା ହୋଇ ତା ବାପଘର ଛାଡ଼ି ତା ସ୍ୱାମୀ ଘରକୁ ଯାଇଥାଏ, ସେତେବେଳେ ତାକୁ ତା ବାପଘର ଲୋକମାନେ ବୁଝାଇଥାନ୍ତି ଯେ ତୁ ତୋ ସ୍ୱାମୀ ଘରେ ନିଜର ଭାବି ସମସ୍ତଙ୍କୁ କେମିତି ଚଳିବୁ। ଝିଅଟି ମଧ୍ୟ ତା ଘର ଲୋକମାନଙ୍କ କଥା ଶୁଣି ତା ଶାଶୁଘର ଲୋକମାନଙ୍କୁ ସବୁବେଳେ ନିଜର କରିବାକୁ ଚେଷ୍ଟା କରିଥାଏ। କିନ୍ତୁ ସବୁ ଶାଶୁଘର ଲୋକ ଭଲ ହୋଇନଥାନ୍ତି। ଆମମାନଙ୍କ ଭିତରେ ଥିବା କିଛି ଯୌତୁକ ଲୋଭୀ ଲୋକମାନେ ବାହାଘର ପରେ ବୋହୂ ଉପରେ ଅଧିକ ଯୌତୁକ ଆଶାରେ ବହୁତ ଅକଥନୀୟ ନିର୍ଯାତନା ଦିଅନ୍ତି। ସେମାନେ ଭୁଲିଯାଆନ୍ତି ଯେ ଆମର ବି ଝିଅ ଅଛନ୍ତି, ଆମେ ବି ଦିନେ ବିବାହ କରିଥିଲେ। ଝିଅଟି କିନ୍ତୁ ସବୁବେଳେ ଶାଶୁଘର ଲୋକମାନଙ୍କ ନିର୍ଯାତନାକୁ ସହି ରହିଥାଏ। ସେ ଭାବେ ଯେ ଆଜି ମୋତେ ମୋ ଶାଶୁଘର ଲୋକମାନେ ନିଜର ଭାବୁନାହାନ୍ତି, କିନ୍ତୁ ଦିନ ନିଶ୍ଚୟ ଆସିବ ଯେତେବେଳେ ସେମାନେ ମୋତେ ତାଙ୍କର ନିଜର ଭାବିବେ, ସେତେବେଳେ ମୋତେ ଆଉ ନିର୍ଯାତନା ଦେବେ ନାହିଁ। କିନ୍ତୁ ଏ ସମାଜରେ ଥିବା ଯୌତୁକ ଲୋଭୀ ମଣିଷ ଏମିତି ଭାବରେ ପଶୁ ପାଲଟିଯାଏ ଯେ ସେ ବୋହୂଟିକୁ ସେତେ ପର୍ଯ୍ୟନ୍ତ ନିର୍ଯାତନା ଦିଅନ୍ତି ଯେତେ ପର୍ଯ୍ୟନ୍ତ ସେ ବୋହୂଟି ନ ମରିଛି। ସେମାନେ ଭୁଲିଯାଆନ୍ତି ଯେ ସେ ଝିଅଟି ଯିଏ ତା ଜନ୍ମ କଲା ବାପା ମାଆଙ୍କୁ ଛାଡ଼ିକି ଆସିଛି, ତା ମନରେ ବି ବହୁତ ଆଶା ଥିବ, ସେ ବି ବହୁତ ସ୍ୱପ୍ନ ଦେଖିଥିବ। ଏସବୁ ପରେ ମଧ୍ୟ ସେ ଝିଅଟିର ଶେଷ ଆଶା ଥାଏ ତା ସ୍ୱାମୀ ପାଖରେ। ସେ ଭାବେ ଯେ ମୋ ଶାଶୁଘର ସମସ୍ତେ ଦଣ୍ଡ ଦିଅନ୍ତୁ, କିନ୍ତୁ ମୋ ସ୍ୱାମୀ ତ ମୋ ସହ ଅଛନ୍ତି। ଆଉ ଯେତେବେଳେ ଝିଅଟିର ସ୍ୱାମୀ ତା ସାଥ ଛାଡ଼ିଦିଏ, ସେତେବେଳେ ଝିଅଟି ଭିତରୁ ଭାଙ୍ଗି ଯାଇଥାଏ। ସେ କ'ଣ କରେ କିଛି ଭାବିପାରେନି। ଝିଅ ଜଣକ ଭିତରୁ ଭାଙ୍ଗିବା ପରେ ବହୁତ ଝିଅ ଅଛନ୍ତି ଯିଏ ନିଜ ନିଜ ଗୋଡ଼ରେ ଠିଆ ହୋଇ ଚାକିରି କରି ଚଳନ୍ତି। ଆଉ କେତେ ଝିଅ ଏମିତି ବି ଅଛନ୍ତି ନିଜର ପ୍ରାଣ ବି ହାରି ଦିଅନ୍ତି। ଏସବୁ ହୁଏ କେବଳ ଯୌତୁକ ଲୋଭୀ ଏଇ ସମାଜରେ ଥିବା ରାକ୍ଷସମାନଙ୍କ ପାଇଁ। ଆମ ସମାଜରେ କ'ଣ ଆମେ ଏଇ ଯୌତୁକ ପ୍ରଥାକୁ ଉଠାଇ ପାରିବାନି? ମୋ ମତରେ ଆମେ କେବଳ ଆମେ ହିଁ ଯଦି ଚାହିଁବା, ତାହେଲେ ଏ ସମାଜରୁ, ଏ ଯୌତୁକ ଲୋଭୀ ମଣିଷମାନଙ୍କ କବଳରୁ ନିରୀହ ଝିଅମାନଙ୍କୁ ନିଶ୍ଚିତ ବଞ୍ଚାଇ ପାରିବା। ଆମେ ପ୍ରଥମେ ଆମ ଘରେ ଥିବା ବୋହୂଙ୍କୁ ନିଜର ଭାବିବା। ଆଉ ଯେଉଁଦିନ ଆମେ ସମସ୍ତେ ଆମ ବୋହୂମାନଙ୍କ ନିଜ ଝିଅ ଭାବିବା, ସେଇଦିନଠାରୁ ଆଉ କୌଣସି ଝିଅ ନିଆଁରେ ଜଳିବେନି କି ଯୌତୁକ ଲୋଭୀ ରାକ୍ଷସମାନଙ୍କ ଠାରୁ କଲବଲ ଛଟପଟ ହୋଇ ଆତ୍ମହତ୍ୟା କରିବେନି।